ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ଏବେ ଟାଇମ୍ ହେଇଗଲାଣି 1:30 ଟାଇମ୍। ଆଉ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ରୋଷେଇ ତ ଥିଲା ଆଉ ୟୁଆନ୍ ଆଜି ବହୁତ ଚିଡ଼ଚିଡ଼, ବହୁତ କାନ୍ଦୁଛି, ତ ସେଥିପାଇଁକା ଆଉ ବ୍ଲଗ୍ କରିନଥିଲି। ତାପରେ ବି ମାନେ ଫୋନ୍ ଉପରେ ଫୋନ୍, ତ ଫୋନ୍ରେ ହିଁ ଗପି ଗପିକିନା ହିଁ ରୋଷେଇ କରୁଥିଲି, ତ ସେଥିପାଇଁ ବ୍ଲଗ୍ ବନେଇ ପାରିନଥିଲି। ଆଉ ଆଜି ନନଭେଜ୍ ହିଁ ହେଇଛି, ରୋଷେଇ ସବୁ ସରିଗଲାଣି, ଏବେ ସମସ୍ତେ ଖାଇବେ। ଭାତ ଆଉ ଡାଲି, ମଟନ୍ କରିଛି, ଆଉ ହେଉଛି ସେ ଖାରପଣିଆ ମାଛକୁ ବେସର ଦେଇକି କରିଛି। ତ ଏଇସବୁ ରେସିପି ତ ଆଗରୁ ସେୟାର କରିଥିଲି, ତ କ'ଣ ଆଉ ସେୟାର କରିବି, ସେମିତିକା ବି ଫୋନ୍ରେ ହିଁ ଗପୁଥିଲି, ତ ସେଥିପାଇଁକା କିଛି ଆଉ ସେୟାର କରିପାରିନଥିଲି। ଏବେ ସମସ୍ତେ ଖାଇବେ, ଚାଲନ୍ତୁ ମୁଁ ଖାଲି ଟିକେ ଦେଖେଇ ଦେଉଛି। ଏଠି ବାପ ପୁଅ କେମିତିକା ପଡ଼ିଛନ୍ତି ବେଡ଼୍ ଉପରେ, ସେପଟେ ସିଏ ଫୋନ୍, ଏପଟେ ଇଏ ଟ୍ୟାବ୍। ଖାଇବାକୁ ଡାକିଲେ ବି ଆସୁନାହାନ୍ତି। ଏଇ ଲଞ୍ଚ ଟାଇମ୍ ହେଲାଣି, ଆସରେ ସବୁ। ଆଉ ଏପଟେ ଏଇଠି ମାଛ, ଆଉ ଏଇଠି ମଟନ୍।
ଲାଷ୍ଟ ବ୍ଲଗ୍ରେ କହିଥିଲି କି ମାନେ ଛତୁଆ ପାଇଁକା ଭଜାଭଜି କରିବି, ଛତୁଆ ବନେଇବି ବୋଲିକା, ବଟ୍ ସେଦିନ ବହୁତ ହି ଟାୟାର୍ଡ଼ ଲାଗୁଥିଲା ଆଉ ସେଥିପାଇଁକା ମୁଁ କରିନଥିଲି। ଆଉ ଇଏ ବି ମୋତେ କହିଲେ କି ଠିକ୍ ଅଛି, ମାନେ ପରେ କଲେ ବି ଚଳିବ, ତ କରିନଥିଲି। ତ ଆଜି ଭାବିଲି କି ନା, ଏଇନୁ ବି କରିଦିଏ, କାହିଁକି ନା ମାନେ କେତେବେଳେ ନିହାତି ଦରକାର ନା, ୟୁଆନ୍ ଖାଉଥିବ ନ ଖାଉଥିବ, ତ ସେଥିପାଇଁକା ପଳେଇ ଆସିଲି। ମାନେ ଲଞ୍ଚ ପୁରା ଭଲସେ ଖିଆପିଆ ସରିଲା ପରେ ୟୁଆନ୍ ତ ଶୋଇଲାଣି, ତେଣୁ ଆସିଲି ମୁଁ ମୋର ହେଉଛି ଏଇଟା ସବୁ କରିବା ପାଇଁକା ଭଜାଭଜି କାମ। ତ ଦୁଇପଟ ସାଇଡ଼୍ କରେଇ ବସେଇକିନା ମୁଁ ଏକାଥରେ ଆରମ୍ଭ କରିଦିଏ। ମୁଁ ଆକ୍ଚୁଆଲି ୟୁଆନ୍ ପାଇଁକା ଏବେ ଯେଉଁ ଛତୁଆ ବନାଏ ନା, ସେଥିରେ ମୁଁ ହେଉଛି ପକାଏ ହେଉଛି ମାନେ କ'ଣ ଚୁଡ଼ା, ବୁଟ ଆଉ ଗହମ, ଆଲମଣ୍ଡ ଆଉ କ୍ୟାସ୍ୟୁ, ତ ଏଇଆ ହିଁ ପକାଏ। ବୁଟକୁ ତ ଏମିତି ଯେଉଁ ମାନେ ବାଲିରେ ଭାଜିଲେ ହିଁ ଭଲସେ ଫୁଟେ ନା, ତ ସେମିତିକା ତ ମୋତେ କରିଆସିବନି, ଆଉ କରେଇରେ ଏମିତି କଞ୍ଚା ଆଣି କଲେ ଭଲ ହେବନି ବୋଲିକା ପୁରା ଭଜା ବାଲା ଯେଉଁଟା ଥାଏ ଫୁଟିଥିବ ସେମିତି ବାଲା ମୁଁ ଦୋକାନରୁ କିଣି ଆଣେ, ଆଉ ବାସ୍ ଆଉ ଟିକେ କରେଇରେ ଗରମ କରିଦିଏ ତାକି ଚୋପା ଛଡ଼ାଇବା ପାଇଁକା ଇଜି ହେବ, ସେମିତିକା ହିଁ ମୁଁ କରେ। ତ ଏଇଠି ଦେଖନ୍ତୁ, ସେପଟେ ଚୁଡ଼ା ବସିଛି ଆଉ ଏପଟେ ଗହମ ପକେଇଲି ମୁଁ ଦୁଇପଟେ। ଏଇଟା ହିଁ ମେନ୍ ଯେଉଁ ତାକୁ ଚଲେଇ ଚଲେଇକିନା ମାନେ ଚାରିଆଡ଼ୁ ଭାଜି ହେଇଯିବ ବୋଲିକା ଯେଉଁ ଚଲେଇ ଚଲେଇକିନା, ସେଇଥିରେ ହିଁ ପୁରା ହାତ ମୋର ଦରଜ ହେଇଯାଏ। ବଟ୍ ୟୁଆନ୍ ଯେତେବେଳେ ଛୋଟ ଥିଲା, ସେବେ ମୁଁ ତାକୁ ଯେଉଁ ଛତୁଆ ଦେଉଥିଲି, ସେଇଥିରେ ତ ମାନେ ଆହୁରି କାମ ଥାଏ, ସେଥିରେ ଭେରାଇଟି ଜିନିଷ ମୁଁ ପକାଉଥିଲି। ଏଇଟାକୁ କ'ଣ ସେ ଡାଇରେକ୍ଟ କେବେ କ୍ଷୀରରେ ପକେଇକିନା ସେ ଖାଇଦେବ, କିନ୍ତୁ ଛୋଟବେଳେ ମୁଁ ସବୁ ପ୍ରକାରର ଡାଲି ମାନେ ବିରି, ମୁଗ, ତାପରେ ମାନେ ବୁଟ ଆଉ ହେଉଛି ଚାଉଳ, ସେ ମାଣ୍ଡିଆ ଆଉ ବାଜରା, ଯାହା ଯାହା ବି ସବୁ ନାହିଁ, ମାନେ ସେ ସବୁ କିଛିକୁ ମୁଁ କରୁଥିଲି।
ଦିଆ ହବ ଯେତେବେଳେ କଣ ତୁ ବସିବୁ ସାଇକେଲରେ, ଯୋଉ ସାଇକେଲରେ ବସିବୁ ତୁ ସେଗୁଡ଼ା ନେଇକି ଯା। ନବା ପରା। ଦିଆ ହବ ତୁ କହିଲୁ।
ରହିଥା, ମୁଁ କ୍ଲିପ୍ ଆଗେ କାଢ଼ିଦିଏ। ଓକେ, ଗୁଡ୍। କ୍ଲିପ୍ ଜରିଟା ସେପଟେ ଅଛି। ହଁ, ସେଇଠି ହ୍ୱାଇଟ୍ କଲର୍।
ସେଠି ଥୁଆ ହେଇଛି। ସେଠି ପରା।
ଏଇଠି ପରା।
ଉପରେ ମୁଣ୍ଡ ପାଖରେ।
ଗାଙ୍ଗୁଲୁ, ଏଇଠି। ହଁ।
ଆଣ ସେଟା, ଆଣ, ତଳକୁ ଆଣେ।
ଆଣୁନୁ, ନେଇ ଆସେ, ନେଇ ଆସେ, ଆଣେ ଆଣେ, ଏଇଠିକି ଆଣେ, ପାଖକୁ ଆଣେ, ଧର ଧର। ହଉ ଦେ, ଆଣେ ଆଣେ ଆଣେ, ଦେ ଆଣେ। ତୁ ଏଇ ଛୋଟ ଛୋଟ ଇଏରୁ କାଢ, ଏପଟକୁ ଆସ, ତୋ ଡ୍ରେସ୍ ଗୁଡାକ ତୁ କାଢ। ପକେଇବି। ଏଇଠି ରଖ ମୋରି ହାତ ଉପରେ।
ଆରେ ଛାଡ଼େ, ହେଇଗଲା ତ ପ୍ୟାଣ୍ଟ ଅଛି ଏଇଠି, ଏଇଟା ଏଇଟା। ଆଣେ ଆଣେ, ଏଇଠି ରଖେ, ଏଇଠି ରଖେ। ହ୍ୟାଲୋ, ଲୁଗା ତେଳିକି ଯାଉଛୁ? ଆହୋ, ଭେରି ଗୁଡ୍ ବୟ। ସୁନୁ ଆଜି ମାମାକୁ କେତେ ହେଲ୍ପ କରିଛି ରେ ବାବାରେ। ଘଣ୍ଟା।
ହଁ।
ଛତୁଆ ପେଶି ସାରିଲା ପରେ ଆମେ ୟୁଆନ୍ ପାଇଁକା ଟିକେ ସାଇକେଲ କିଣିବା ପାଇଁକା ଚାହୁଁଛୁ, ତ ସେଥିପାଇଁକା ଟିକେ ଦେଖିବା ପାଇଁକା ଆସିଥିଲୁ। ଏଇଟା ଗୋଟେ ଦୋକାନ, ତ ସେଇଠି ବି ଦେଖିଲୁ। ତାପରେ ଏଇଟା ଆଉ ଗୋଟେ ଦୋକାନ ଆସିଲୁ, ସେଇଠି ଭିଡ଼ିଓ ପାଇଁକା ମନା, ତ ସେଥିପାଇଁକା କଲୁନି। ବାସ୍ ଖାଲି ଦେଖିକି ଆସିଲୁ। ଆଉ ବି ଗୋଟେ ଦୁଇଟା ଦୋକାନ ଯିବୁ, ତାପରେ ଫାଇନାଲ୍ କରିବୁ ତା ପାଇଁ କେଉଁଟା ଆଣିବୁ ବୋଲିକା। ଆଉ ଘରକୁ ଆସିସାରିଲା ପରେ ମୁଁ ଏଇଠି ଦେଖନ୍ତୁ, କ୍ଷୀରଟା ପୁରା ଲୋ ଫ୍ଲେମ୍ରେ ହିଁ ବସେଇଛି। ମୁଁ ଆଜି ଟିକେ ଛେନା ପାଏସ କରିବି। ଆକ୍ଚୁଆଲି କ୍ଷୀର ଛିଡ଼ିଗଲେ ଛେନା ହେଲେ ମୁଁ ଖାଲି ଛେନା ଖାଇଦିଏ, ବାକି ଏମାନେ ବାପ ପୁଅ ନା ଛେନା ଖାଆନ୍ତି ନା ଛେନା ତରକାରୀ ଖାଆନ୍ତି। ତ ମୁଁ ଭାବିଲି କି ଏମିତିକା କରିଦେଲେ ଖାଇଦେବେ ବୋଲିକା। ତ ଏଇଟା ଟିକେ ବନଉଛି। ମୁଁ ଅବଶ୍ୟ ଆଗରୁ କେବେ ବନେଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍, ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ଦେଖନ୍ତୁ, କ୍ଷୀର ହେଇ ଆସିଲାଣି, କମି ଆସିଲାଣି। ତ ମୁଁ ଏଥିରେ ଟିକେ ଗୁଜୁରାତି ଟିକେ ଛେଚିକି ପକାଇ ଦେଇଛି। ଏଇ ଯେଉଁ ସର ଗୁଡ଼ାକ ସାଇଡ଼୍ରେ ସାଇଡ଼୍ରେ ହେଇଯାଉଛି ନା, ତାକୁ ମୁଁ ସେଇଥିରେ ହିଁ ଆଉ ଥରେ ତାକୁ ମୁଁ ମିଶାଇ ଦେଉଛି। ଖାଇବା ପାଇଁକା ବହୁତ ଭଲ ଲାଗେ। ମୁଁ ଏଇଟା ଖାଇଛି। ଏଇ ଯେଉଁ ମେନଲି ବାହାଘରମାନଙ୍କରେ କିଏ କିଏ ବନାନ୍ତି, କିଏ କିଏ ଚାଉଳ କ୍ଷୀରି, କିଏ କିଏ ଛେନା କ୍ଷୀରି ବି ବନାନ୍ତି। ଆଉ ଟିକେ ବହଳିଆ ରହିବ, ଟିକେ ଭଲ ଲାଗିବ ବୋଲିକା ମୁଁ ଟିକେ ଅମୁଲ ପକାଇଛି। ମୋର ତ ସବୁଥିରେ ଟିକେ ମାନେ କ୍ଷୀରରେ ବନେଇଲେ ବି ଟିକେ ଅମୁଲ ପକାଇଲେ ଏକ୍ସଟ୍ରା ମିଠା ଆସିବ ଆଉ ଟିକେ ଭଲ ଲାଗିବ ବୋଲି ମୁଁ ସବୁଥିରେ ହିଁ ପକାଏ। ତ ଏଇଟା ଅପସନାଲ୍, ଆପଣମାନଙ୍କର ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ମୁଁ ଟିକେ ପକାଇ ଦେଇଛି ଆଉ ମୋତେ ଟିକେ ବେଶୀ ଭଲ ଲାଗେ ବୋଲିକା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲାଣି। ଆଉ ତାକୁ ବେଶୀ ହାଲକା ବି କରିବିନି, କାହିଁକିନା ମାନେ ବେଶୀ ଆଉ ମାରିବିନି, କାହିଁକିନା ଛେନା ପଡ଼ିଗଲେ ବି ସେଇଟା ମାନେ ଟିକେ ବି ମାନେ ବହଳିଆ ହେଇଯିବ। ଏଇଠି ଦେଖନ୍ତୁ, ଛେନା ମୋର ହେଇଯାଇଛି। ତାକୁ ଟିକେ ମୁଁ ହାତରେ ଏମିତି କ୍ରମ୍ବଲ୍ କରିଦେଇଛି। ତ କ୍ଷୀରରେ ମୁଁ ଏବେ ସେଇଟା ପକାଇ ଦେଉଛି। ଆଉ ଏଇଟାକୁ ଭଲସେ ଏମିତିକା ମୁଁ ସେଥିରେ ମିଶାଇ ଦେବି, କିଛି ଟାଇମ୍ ପାଇଁକା ବସେଇବି। ଆପଣମାନଙ୍କ ଘରେ ବି ଯଦି ଏମିତି ଛେନା ଖିଆ ଲୋକ ନଥିଲେ, ଏମିତିକା ହିଁ ବନେଇ ଦିଅନ୍ତୁ, ତ ଭଲ ଲାଗିବ, ଖାଇ ଦେଇପାରନ୍ତି ସମସ୍ତେ ମିଶିକିନା। ବଢ଼ିଆ ଡେଜର୍ଟ ଏଇଟା। ଆଉ ଏବେ ଏଥିରେ ମୁଁ ଚିନି ପକାଇ ଦେଉଛି। ଆପଣମାନଙ୍କୁ ଯେତିକି ମିଠା ଖାଇବାର ଇଚ୍ଛା, ସେଇ ଅନୁସାରେ ପକାଇବେ ଏଥିରେ। ଆଉ ମୋ ଘରେ ଯେଉଁ 2 ଜଣ ଅଛନ୍ତି, ସେମାନଙ୍କୁ ମିଠା ଏତେ ଦରକାର ଯେ କିଛି ନ ମିଳିଲେ ଖାଲି ଚିନି ବି ଖାଇଦେବେ, ନହେଲେ ଅମୁଲ ବି ଖାଇଦେବେ। ଆଉ ଏଇଠି ଟିକେ ମୁଁ ଭିଜେଇକିନା ଟିକେ ଆଲମଣ୍ଡ ଆଉ ପିସ୍ତା ରଖିଥିଲି, ତାକୁ ଏମିତି କୁଚ କୁଚ କରିକିନା କାଟି ଦେଇଛି। ତାକୁ ବି ମୁଁ ଏବେ ଏଥିରେ ପକାଇଦେଲି। ଭିଜେଇଥିଲି ମାନେ ଟିକେ ଓଦା କରିଦେଇଥିଲି, ତାକି ମୋତେ ଛୁରୀରେ କାଟିବାକୁ ସୁବିଧା ହେବ ବୋଲି। ଆଉ ଦେଖନ୍ତୁ, ମୋର ଏଇଠି ଛେନା ପାଏସ ରେଡ଼ି ହେଇଗଲା। ଚାଲୁ ଆମେ ଖାଇବା ପାଇଁକା। ବ୍ଲଗ୍ଟାକୁ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ରହୁଛି, ବାଏ ବାଏ।